ହୀରାକୁଦ ଡ୍ୟାମରୁ ଖୋଲିଲା ଆଉ ତିନୋଟି ଗେଟ୍। ମୋଟ 8ଟି ଗେଟ୍ ଯୋଗେ ଜଳ ନିଷ୍କାସନ ଜାରି ରହିଛି। ଅନ୍ୟପଟେ ଉପର ମୁଣ୍ଡରୁ ଜଳ ପ୍ରବେଶ ବଢ଼ିବାରୁ ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ 614.56 ଘନଫୁଟ ଜଳସ୍ତର ରହିଛି। ସେକେଣ୍ଡ ପ୍ରତି 1,32,826 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ସେକେଣ୍ଡ ପ୍ରତି 1,16,777 ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ 5ଟି ଗେଟ୍ ଖୋଲାଯାଇଥିଲା। ତେବେ ଆଜି ଆଉ ତିନୋଟି ଗେଟ୍ ଖୋଲିବା ପରେ ମୋଟ 8ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ତେବେ ଯେଉଁଭଳି ଭାବରେ ସୂଚନା ଆସୁଛି, ହୀରାକୁଦ ଡ୍ୟାମରୁ ଖୋଲିଛି ଆଉ ତିନୋଟି ଗେଟ୍। ପୂର୍ବରୁ ଯାହା ସୂଚନା ରହିଥିଲା 5ଟି ଖୋଲାଯାଇଥିଲା। ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢୁଛି, ବର୍ଷାର ପରିମାଣ ବଢ଼ିବା ହେତୁ ଆଉ ତିନୋଟି ଗେଟ୍କୁ ଆଜି ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା 8ଟି ଗେଟ୍ ଖୋଲାଯାଇଛି। 8ଟି ଗେଟ୍ ଖୋଲାଯିବା ଫଳରେ ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, 614.56 ଘନଫୁଟ ଜଳସ୍ତର ରହିଛି ଏବଂ ସେକେଣ୍ଡ ପ୍ରତି ଯଦି ଦେଖିବା 1,32,826 କ୍ୟୁସେକ୍ ଜଳ ପ୍ରବେଶ କରୁଛି ବର୍ତ୍ତମାନ ସୁଦ୍ଧା। ସେଇଭଳି ଭାବରେ ପ୍ରତି ସେକେଣ୍ଡ ପ୍ରତି 1,16,777 ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ପ୍ରଥମେ 5ଟି ଗେଟ୍ ଖୋଲାଯାଇଥିଲା। ଆଜି ଆଉ ତିନୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ମୋଟ ରୂପରେ 8ଟି ଗେଟ୍ ଖୋଲାଯାଇଛି। ତେବେ 8ଟି ଗେଟ୍ ଖୋଲିବା ପରେ କ୍ରମାଗତ ଭାବରେ ଜଳ ନିଷ୍କାସନ କରାଯାଉଛି ଏବଂ ଯେହେତୁ ବର୍ଷା ବଢୁଛି, ବର୍ଷା ବଢିବା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟିକୁ ଲକ୍ଷ୍ୟ ରଖି ଗେଟ୍ ଖୋଲାଯାଉଛି।